ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଦ୍ୱିତୀୟ ବିବରଣୀ ତାର 29 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଚୁକ୍ତି ନିମନ୍ତେ ନିମନ୍ତ୍ରଣ। ଆସନ୍ତୁ, ମୋ ସହିତ ଆପଣମାନେ ବାଇବେଲ ଖୋଲନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ସଦାପ୍ରଭୁ ହୋରେବରେ ଇସ୍ରାଏଲ ସନ୍ତାନଗଣ ସହିତ ଯେଉଁ ନିୟମ କରିଥିଲେ, ତାହା ଛଡ଼ା ମୋୟାବ ଦେଶରେ ସେମାନଙ୍କ ସହିତ ଯେଉଁ ନିୟମ କରିବାକୁ ମୋଶାଙ୍କୁ ଆଜ୍ଞା ଦେଲେ, ସେଇ ନିୟମର କଥା ଏହି। ଅନନ୍ତର ମୋଶା ସମସ୍ତ ଇସ୍ରାଏଲଙ୍କୁ ଡାକି ସେମାନଙ୍କୁ କହିଲେ, ସଦାପ୍ରଭୁ ମିସର ଦେଶରେ ଫାରୋଙ୍କ ପ୍ରତି ଓ ତାଙ୍କ ସମସ୍ତ ଦାସ ପ୍ରତି ଓ ତାଙ୍କ ଦେଶ ପ୍ରତି ଯେସବୁ କର୍ମ ତୁମମାନଙ୍କ ଦୃଷ୍ଟିଗୋଚରରେ କରିଥିଲେ, ତାହା ସବୁ ତୁମମାନେ ଦେଖିଅଛ। ସେହି ମହାମହା ପରଖ ଚିହ୍ନ ଓ ମହତ୍ ଆଶ୍ଚର୍ଯ୍ୟ କର୍ମ ସକଳ ତୁମ୍ଭର ଚକ୍ଷୁ ଦେଖିଅଛି। ମାତ୍ର ସଦାପ୍ରଭୁ ଆଜି ଯାଏଁ ତୁମମାନଙ୍କୁ ବୁଝିବା ପାଇଁ ହୃଦୟ ଓ ଦେଖିବା ପାଇଁ ଚକ୍ଷୁ ଓ ଶୁଣିବା ପାଇଁ କର୍ଣ୍ଣ ଦେଇନାହାନ୍ତି। ପୁଣି ଆମ୍ଭେ ଏହି ପ୍ରାନ୍ତରରେ 40 ବର୍ଷ କାଳ ତୁମମାନଙ୍କୁ ଗମନ କରାଇଅଛୁ। ତୁମମାନଙ୍କର ବସ୍ତ୍ର ତୁମମାନଙ୍କର ଶରୀରରେ ଜୀର୍ଣ୍ଣ ହୋଇନାହିଁ ଓ ତୁମ୍ଭ ପାଦୁକା ତୁମ୍ଭ ପାଦରେ ଜୀର୍ଣ୍ଣ ହୋଇନାହିଁ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ, ଏହା ଯେପରି ତୁମମାନେ ଜାଣିବ, ଏଥିପାଇଁ ତୁମମାନେ ରୋଟି ଭୋଜନ କର ନାହିଁ କିମ୍ବା ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ। ଆଉ ଯେତେବେଳେ ତୁମେମାନେ ଏହି ସ୍ଥାନରେ ଉପସ୍ଥିତ ହେଲ, ସେତେବେଳେ ହିଷ୍ବୋନର ରାଜା ସିହୋନ ଓ ବାସନର ରାଜା ଓଗ ଆମମାନଙ୍କ ସହିତ ଯୁଦ୍ଧ କରିବାକୁ ବାହାର ହେଲେ। ତହୁଁ ଆମମାନେ ସେମାନଙ୍କୁ ସଂହାର କଲୁ। ପୁଣି ଆମ୍ଭେମାନେ ସେମାନଙ୍କ ଦେଶ ନେଇ ଅଧିକାର କରିବା ନିମନ୍ତେ ରୁବେନୀୟ ଓ ଗାଦୀୟ ଲୋକମାନଙ୍କୁ ଓ ମନଃଶିର ଅର୍ଦ୍ଧ ବଂଶକୁ ଦେଲୁ। ଏ ନିମନ୍ତେ ତୁମେମାନେ ଏହି ନିୟମର ସକଳ ବାକ୍ୟ ମାନି ପାଳନ କର। ତହିଁରେ ତୁମେମାନେ ଯାହା ଯାହା କରିବ, ସେସବୁରେ କୁଶଳ ପ୍ରାପ୍ତ ହେବ। ସଦାପ୍ରଭୁ ତୁମ୍ଭକୁ ଯେପରି କହିଅଛନ୍ତି ଓ ତୁମ୍ଭ ପୂର୍ବପୁରୁଷ ଅବ୍ରାହମ ଓ ଇସାକ ଓ ଜାକବଙ୍କ ପ୍ରତି ଯେପରି ଶପଥ କରିଅଛନ୍ତି, ତଦନୁସାରେ ସେ ଯେପରି ଆଜି ତୁମମାନଙ୍କୁ ଆପଣା ଲୋକ ରୂପେ ସ୍ଥାପନ କରନ୍ତି ଓ ତୁମର ପରମେଶ୍ୱର ହୁଅନ୍ତି। ପୁଣି ଯେଉଁ ନିୟମ ଓ ଯେଉଁ ଶପଥ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆଜି ତୁମ୍ଭ ସଙ୍ଗେ ସ୍ଥିର କରିବେ, ତୁମ୍ଭେ ଯେପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସହିତ ତାହା ସ୍ଥିର କରିବ। ଏଥିପାଇଁ ତୁମମାନଙ୍କର ପ୍ରଧାନମାନେ, ତୁମମାନଙ୍କର ବଂଶ ସମୂହ, ତୁମମାନଙ୍କ ପ୍ରାଚୀନ ଗଣ ଓ ତୁମମାନଙ୍କର ଅଧ୍ୟକ୍ଷ ଗଣ, ଇସ୍ରାଏଲର ସମସ୍ତ ପୁରୁଷ, ତୁମମାନଙ୍କର ବାଳକ ଗଣ, ତୁମମାନଙ୍କର ଭାର୍ଯ୍ୟାଗଣ ଓ ତୁମ୍ଭ ଛାଉଣିରେ ଥିବା ବିଦେଶୀ, ତୁମ୍ଭ କାଠ କଟାଳି ଠାରୁ ତୁମ୍ଭର ଜଳ କଳାଳି ପର୍ଯ୍ୟନ୍ତ, ଏପରି ତୁମେ ସମସ୍ତେ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଉଅଛ। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। କିଣାନରେ ପ୍ରବେଶ କରିବା ପୂର୍ବରୁ ମୋଆବ ଦେଶରେ ପୁଣି ଥରେ ଚୁକ୍ତି ହୋଇଥିଲା। ସେତେବେଳେ ଚୁକ୍ତି କରିବା ପୂର୍ବରୁ ମୋଶା ଇସ୍ରାଏଲର ଇତିହାସକୁ ପୁନର୍ବାର ଦେଖିଲେ ଏବଂ ସମସ୍ତ ଲୋକଙ୍କୁ ଚୁକ୍ତିକୁ ନିମନ୍ତ୍ରଣ କଲେ। ପରମେଶ୍ୱର କେବଳ ବୟସ୍କ ଇସ୍ରାଏଲ ମାନଙ୍କ ସହିତ ନୁହେଁ, ଶିଶୁ, ମହିଳା, ବିଦେଶୀ ଏବଂ ଦାସମାନଙ୍କ ସହିତ ମଧ୍ୟ ଚୁକ୍ତି କରିଥିଲେ। ମୋଶା ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ମିଶର ଏବଂ ମରୁଭୂମିରେ ସେମାନଙ୍କର ପିତାମାତାଙ୍କ ସହିତ ପରିତ୍ରାଣ ଏବଂ ତାଲିମ ପ୍ରକ୍ରିୟାକୁ ଭୁଲି ଯାଆନ୍ତୁ ନାହିଁ। ପରମେଶ୍ୱର ଆଦେଶ ଦେଇଅଛନ୍ତି ଯେ ସେମାନଙ୍କର ଅବାଧ୍ୟର ପିତାମାତାଙ୍କର ବଂଶ ପରି ହେବା ପରିବର୍ତ୍ତେ ସେମାନେ ତାଙ୍କ ପରମେଶ୍ୱରଙ୍କ ଚୁକ୍ତିର ବାକ୍ୟକୁ ଯତ୍ନର ସହିତ ପାଳନ କରିବା ଉଚିତ, ଯାହା ମାନେ ଆଜି 1 ପଦରୁ 13 ପଦ ମଧ୍ୟରେ ଦେଖୁଛୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ତାହା ଦେଖୁ। 4ରୁ 6 ପଦ ଅନୁସାରେ ପରମେଶ୍ୱର ଆମକୁ ଯାହା ଆବଶ୍ୟକ ତାହା ପ୍ରଦାନ କରନ୍ତି ଏବଂ ଆବଶ୍ୟକତା ସୀମିତ କରି ଆମକୁ ଶିକ୍ଷା ଦିଅନ୍ତି। ଇସ୍ରାଏଲ ମିଶରରେ ପରମେଶ୍ୱରଙ୍କୁ ଅନୁଭବ କଲେ, କିନ୍ତୁ ସେମାନେ ବୁଝିପାରିଲେ ନାହିଁ ଯେ ସେଇ ଅନୁଭୂତି ମାଧ୍ୟମରେ ପରମେଶ୍ୱର କିଏ ଅଟନ୍ତି। ତେଣୁ ପରମେଶ୍ୱର ସେମାନଙ୍କୁ ମରୁଭୂମିରେ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଯୋଗାଇ ସେ କିଏ ବୋଲି ଦେଖାଇଲେ ଏବଂ ଏହାର ପରିଣାମକୁ ମଧ୍ୟ ସୀମିତ କଲେ, ଯେପରି ସେମାନେ ଅବହେଳାକାରୀ ନ ହୁଅନ୍ତି। ପରମେଶ୍ୱର ପ୍ରଦାନ କରନ୍ତି କିମ୍ବା ସୀମିତ କରନ୍ତି, ପ୍ରତ୍ୟେକ ଅନୁଭୂତି ତାଙ୍କ ବିଷୟରେ ଶିଖିବା ପ୍ରକ୍ରିୟାର ଏକ ଅଂଶ ଅଟେ। 10ରୁ 12 ପଦ ଅନୁସାରେ ଜାତି କିମ୍ବା ସାମାଜିକ ସ୍ଥିତିକୁ ଭିତ୍ତି ନ କରି ପରମେଶ୍ୱର ଲୋକମାନଙ୍କ ସହିତ ତାଙ୍କର ଚୁକ୍ତି କରିଥିଲେ। ଶିଶୁ, ମହିଳା, ବିଦେଶୀ ଏବଂ ଦାସମାନେ ମଧ୍ୟ ଏହି ଚୁକ୍ତିର ଲାଭବାନ ହୋଇଥିଲେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଏବଂ ଚୁକ୍ତିର କର୍ତ୍ତବ୍ୟ ପାଳନ କରନ୍ତି, ସେମାନେ ଚୁକ୍ତିର ଲୋକ ହୋଇପାରିବେ। ଆମ ସମାଜ ମଧ୍ୟରେ ଆମେ ବିଭେଦର କାନ୍ଥ ନିର୍ମାଣ କରିବା ଉଚିତ ନୁହେଁ, କାରଣ ପ୍ରଭୁ ଯୀଶୁ ନିଜ ଶରୀର ଦ୍ୱାରା ବିଚ୍ଛେଦର ପ୍ରାଚୀର ଭଗ୍ନ କରିଅଛନ୍ତି, ଯାହା ମାନେ ଏଫିସୀୟ 2 ଅଧ୍ୟାୟ ତାର 14 ପଦରୁ 16 ପଦ ମଧ୍ୟରେ ଆମମାନେ ଦେଖିପାରିବା। କଣ ତୁମେ ଓ ତୁମର ସମାଜ ସମସ୍ତ ପ୍ରକାର ଲୋକମାନଙ୍କୁ ଗ୍ରହଣ କରେ କି? ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ତୁମର ବାକ୍ୟ ପ୍ରତି, ତୁମେ ଦେଇଥିବା ଚୁକ୍ତି ପ୍ରତି ଆମମାନେ ପ୍ରଭୁ ମନୋଯୋଗୀ ହେଇ ତୁମର ସେଇ ଚୁକ୍ତି ଅନୁସାରେ ପାଳନ କରି ଆମମାନଙ୍କର ଜୀବନଯାପନ କରିପାରିବେ, ଏଥିପାଇଁ ଆମମାନଙ୍କୁ ଦୟା ଆପଣ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ এই ପ୍ରାର୍ଥନା ମାଗୁଅଛୁ, ଆମେନ୍।